ୟୁକ୍ରେନ ଉପରେ ରଷିଆର ପ୍ରଚଣ୍ଡ ଆକ୍ରମଣ। ରାଜଧାନୀ କିଭ୍ର ଦ୍ୱାରଦେଶରେ ପୁଟିନ ସେନା। ଶତାଧିକ ସୈନ୍ୟଙ୍କ ଜୀବନହାନି, ବ୍ୟାପକ ଧନ ସମ୍ପତ୍ତି ନଷ୍ଟ। ଠିକଣା ସମୟରେ ହାତ ଟେକିଦେଲେ ବିଗ୍ ବ୍ରଦର୍ସ। ଅସହାୟ ୟୁକ୍ରେନ। ମସ୍କୋର ମେସେଜ, ଅସ୍ତ୍ର ତ୍ୟାଗ କଲେ ଆଲୋଚନା ସମ୍ଭବ। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆଇପିଏସ୍ ରବିକାନ୍ତ ନୋଡାଲ ଅଫିସର। ସ୍ଥଳପଥରେ ସୀମାନ୍ତ ରାଷ୍ଟ୍ରମୁହାଁ ଭାରତୀୟ। ପଞ୍ଚାୟତ ପରେ ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ ଭୋଟ, 26ରେ ଗଣତି। ମାର୍ଚ୍ଚ 2ରୁ 7 ମଧ୍ୟରେ ନାମାଙ୍କନ, 9ରେ ଯାଞ୍ଚ। ପ୍ରଥମ ଥର ପାଇଁ ଅଧ୍ୟକ୍ଷ, ମେୟର ସିଧାସଳଖ ନିର୍ବାଚନ, ରହିବ ନୋଟା ବ୍ୟବସ୍ଥା। 106ଟି ପୌର ସଂସ୍ଥା ଓ 3 ମହାନଗର ନିଗମରେ ହେବ ମତଦାନ। ଖୋଲିବ ପଞ୍ଚାୟତ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି। ବ୍ଲକ ସ୍ତରରେ ପ୍ରଶାସନ ପ୍ରସ୍ତୁତି ଶେଷ। ପ୍ରତି ଟେବୁଲ ଉପରେ ରହିବ ସିସିଟିଭି ନଜର। ହଲ୍ ବାହାରେ ଡିସପ୍ଲେ ବୋର୍ଡ ସହିତ ଡାକବାଜି ଯନ୍ତ୍ରର ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମଇଦାନରେ ଶକ୍ତି ପ୍ରଦର୍ଶନ ପରେ ଗଣତିର ଗଣିତ କଷା। କାହାର ହେବ ବାଜିମାତ, କିଏ ହେବ ଚିତପଟାଙ୍ଗ? 90% ଆସନ ହାତେଇବା ନେଇ ବିଜେଡିର ଦୃଢ଼ୋକ୍ତି। ବିଜେପି କହିଲା, ଦଖଲ କରିବ 400ରୁ ଅଧିକ ସିଟ୍। ଦ୍ୱିତୀୟ ସ୍ଥାନରେ ରହିବା ନେଇ କଂଗ୍ରେସର ଆକଳନ। ଏବଂ ଖୋଲୁଛି ଠକ ରମେଶର ପାପ ପେଡି। ସ୍କାନରରେ ଭିଣୋଇ, ଡ୍ରାଇଭର ଏବଂ ଦ୍ୱିତୀୟ ପତ୍ନୀ। ଢେଙ୍କାନାଳ, ବଡମ୍ବା, କଟକର କ୍ଲିନିକ୍ ଏବଂ ଖୁଣ୍ଟୁଣି ଫାର୍ମ ହାଉସରେ ପୁଣି ହେବ ଚଢ଼ାଉ। ସେପଟେ ଦ୍ୱିତୀୟ ଦଫାରେ 3 ଦିନିଆ ରିମାଣ୍ଡରେ ଗଲା ରମେଶ।